ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରକୃତି, ପ୍ରାଦଜ୍ଞ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ମନୁଷ୍ୟ। ମନୁଷ୍ୟ ହିଁ ପ୍ରକୃତି, ପ୍ରାଦଜ୍ଞ, ଅନୁଷ୍ଠାନ ଓ ଏହି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି। 2 ନମ୍ବର ପ୍ରଶ୍ନ, 12 ନଟିକାଲ ମାଇଲ କେତେ କିଲୋମିଟର? 22.2 କିଲୋମିଟର ସଙ୍ଗେ ସମାନ। 12 ନଟିକାଲ ମାଇଲ କହିଲେ 22.2 କିଲୋମିଟର। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ତାହା ହେଲା ମାଙ୍ଗାନିଜ ପିଣ୍ଡ। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। କେରଳ ରାଜ୍ୟର କୋଟାୟାମ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ କଳାଭୂମି ମୃତ୍ତିକାର ନାମ କ'ଣ? ସେ ହେଉଛି ବରି। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ବାସାଲଟ ଶିଳାରୁ ସୃଷ୍ଟି ହୋଇଥାଏ। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଲାଟେରାଇଟ୍ ମୃତ୍ତିକାରେ। ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ଅସରନ୍ତି ଏବଂ ଅକ୍ଷୟ ସମ୍ବଳ। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ନା ଶତକଡ଼ା 21 ଭାଗ ଅଞ୍ଚଳରେ। ସମ୍ବଳ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ସୁଗମ୍ୟ ହେବା ଆବଶ୍ୟକ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇନଥାଏ? ଅବ୍ୟବହୃତ ବା ଅଜ୍ଞାତ, ଯାହାକୁ ଆମେ ଜାଣିନାହିଁ ବା ବ୍ୟବହାର କରିନାହିଁ। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ନା ଶତକଡ଼ା 55 ଭାଗ ଜମିରେ। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ବରିକ୍। ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ ଯୌଗିକ ପଦାର୍ଥ। ଏକାଧିକ ମୌଳିକର ମିଶ୍ରଣ ହୋଇଥିବାରୁ ତାହା ଏକ ଯୌଗିକ ପଦାର୍ଥ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକ କେଉଁ ସମ୍ବଳ କୁହାଯାଏ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଅଛି? 5ଟି। ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ଘୁଆରମତି। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ବ୍ୟବହାର ହୋଇଥାଏ? ନା ପଶ୍ଚିମବଙ୍ଗ ରାଜ୍ୟରେ। 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? ହଜାର ହଜାର ବର୍ଷ ଲାଗିଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟ ଭୂମି ରହିଛି? ନା 24.39 ଅଞ୍ଚଳରେ ଅରଣ୍ୟ ଭୂମି ରହିଛି। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ତାକୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ଚୂନର ରଙ୍ଗ ଧଳା, ତେଣୁ ତାକୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଗଙ୍ଗାନଗରଠାରେ। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା? 1952 ମସିହାଠାରୁ ଜାତୀୟ ଅରଣ୍ୟ ନୀତି ପ୍ରଣୟନ ଆରମ୍ଭ ହୋଇଥିଲା।